ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଆପଣ ଜୀବନରେ ବହୁତ ପରିବର୍ତ୍ତନ ଆଣିବ, ଆପଣ ଜୀବନକୁ ସୁନ୍ଦର କରିବ। ମଣିଷ ଜୀବନରେ ଦୁଇଟା ବହୁତ ବଡ଼ ଦୁଃଖ ଅଛି। ଯେଉଁଦିନ ସେ ସେ ଦୁଃଖରୁ ମୁକ୍ତ ହୋଇଯିବ, ସେ ଅପୂର୍ବ ଜୀବନ କାଟିବ। ପ୍ରଥମ ଦୁଃଖଟି ଭବିଷ୍ୟତର ଚିନ୍ତା। ଭବିଷ୍ୟତକୁ କ'ଣ ହେବ, ପଇସା ରହିବ ନ ରହିବ, ସମାଜ ଠିକ୍ ରହିବ ନ ରହିବ, ପିଲାମାନେ କ'ଣ କରିବେ, ଆଗକୁ ଆର୍ଥିକ ଅବସ୍ଥା, ସାମାଜିକ ଅବସ୍ଥା, ପ୍ରକୃତିର ଅବସ୍ଥା କ'ଣ ହେବ, ଏ ଯେଉଁ ଭୟ ମଣିଷର ସବୁଠାରୁ ବଡ଼ ଶତ୍ରୁ, ଭବିଷ୍ୟତର ଚିନ୍ତା। ଦ୍ୱିତୀୟଟି ବିଗତ ଦିନର ଦୁଃଖ। 5 ବର୍ଷ ପୂର୍ବରୁ କ'ଣ ହେଇଥିଲା, 10 ବର୍ଷ ପୂର୍ବରୁ କ'ଣ ହେଇଥିଲା, କିଏ କେଉଁଦିନ ଝଗଡ଼ା କରିଥିଲା, କିଏ କେଉଁଦିନ ମୁହଁ ମୋଡ଼ି ଚାଲି ଯାଇଥିଲା, ସେ ସବୁ ଜିନିଷ ମଣିଷ ମସ୍ତିଷ୍କ ଭିତରେ ଧରି ବୁଲେ। ସେ ସବୁବେଳେ କ'ଣ ଝୁଲି ରହେ ବିଗତ ଦିନର ଦୁଃଖରେ, ନହେଲେ ଭବିଷ୍ୟତର ଚିନ୍ତାରେ। କିନ୍ତୁ ଆପଣ ଜାଣନ୍ତିନି ପ୍ରକୃତିର ରହସ୍ୟ କିଛି ଅଲଗା। ପ୍ରକୃତିର ରହସ୍ୟ ହେଉଛି ଯାହା ଆପଣଙ୍କୁ ନ ଦିଶୁଛି ତାହା ହିଁ ଠିକ୍। ଅର୍ଥ ହେଉଛି ଆପଣଙ୍କର ବିଚାର, ଆପଣଙ୍କର ଭାବନା, ଯେଉଁ ଜିନିଷ ଆପଣଙ୍କୁ ଦୁଶୁନି ସେଇ ଜିନିଷକୁ ଆପଣ ଯେଉଁ ମନ ଭିତରେ ଧରି ରଖିଛନ୍ତି, ପୁଣି ସେଇଭଳି ଘଟଣାକୁ ଆମନ୍ତ୍ରଣ କରିବ। ସେଥିପାଇଁ ଦେଖିବେ ଦୁଃଖୀ ଜୀବନରେ ଆହୁରି ଅଧିକ ଦୁଃଖ, ସୁଖୀ ଜୀବନରେ ଆହୁରି ସୁଖ। କାରଣ ଗୋଟେ ଦୁଃଖୀ ମନ ସବୁବେଳେ ଦୁଃଖକୁ ଟାଣେ, ଆକର୍ଷିତ କରେ। ତାକୁ ସେମିତି ଦରିଦ୍ର ଦୁଃଖୀ ଲୋକ, ନକାରାତ୍ମକ ଲୋକ ତା ଜୀବନରେ ଆସନ୍ତି। ସୁଖୀ ମନ ସୁଖଦପୂର୍ଣ୍ଣ ଲୋକଙ୍କୁ ଆମନ୍ତ୍ରଣ କରେ। ଆଉ ମଣିଷର ଦୁର୍ଭାଗ୍ୟ ହେଉଛି କ'ଣ, ତାକୁ ଯେଉଁ ଏତେ ସୁନ୍ଦର ମନ ମସ୍ତିଷ୍କ ମିଳିଥିଲା ତାକୁ ସେ ଉପଯୋଗ କରି ଜୀବନକୁ ଗୋଟେ ବହୁତ ସୁଦୃଢ଼ ମଜବୁତ ଜୀବନ କରିପାରିଥାନ୍ତା, କିନ୍ତୁ ଏଇ ଯେଉଁ ଦୁଇଟା ଜିନିଷ ମଧ୍ୟରେ ସେ ଝୁଲିକି ରହିଲା, ତା ଜୀବନ ଆହୁରି ଅଧିକରୁ ଅଧିକ ଖରାପ ହେଲା। ତାହେଲେ ଏଠି ପ୍ରଶ୍ନ ଆସୁଛି, ଏ ବିଗତ ଦିନର ଦୁଃଖରୁ କେମିତି ମୁକ୍ତ ହେବା? ଗୋଟିଏ ମାତ୍ର ରାସ୍ତା, ତାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ଯିବାକୁ ଦବାକୁ ପଡ଼ିବ। ଯେଉଁ ଅଦୃଶ୍ୟ ଭାବନାକୁ ଆ ମଧ୍ୟରେ ରଖି ବସୁଛନ୍ତି ତାକୁ ଯିବାକୁ ଦିଅନ୍ତୁ। ଯେତେବେଳେ ଆପଣ ବିଗତ ଦିନ ଭବିଷ୍ୟତର ଚିନ୍ତାରୁ ମୁକ୍ତ ହୋଇଗଲେ, ବର୍ତ୍ତମାନରେ ଆସିଲେ, ବର୍ତ୍ତମାନରେ ହିଁ ଜୀବନ। ଏଇ କ୍ଷଣରେ ଆପଣ ଶୁଣୁଛନ୍ତି, ଏଇ କ୍ଷଣରେ ମୁଁ ଆପଣଙ୍କୁ ଅମୂଲ୍ୟ ବାର୍ତ୍ତା ଶୁଣାଉଛି, ଏଇ ହିଁ ସତ୍ୟ, ଆଉ କିଛି ନାହିଁ। 15 ମିନିଟ୍ ପରେ କ'ଣ ଆପଣ ଜାଣନ୍ତିନି, 15 ମିନିଟ୍ ପୂର୍ବରୁ ଯାହା ଥିଲା ତାହା ଅସତ୍ୟ, ତାହା ଚାଲିଗଲା, ମୃତ। ତେଣୁ ମଣିଷ ଏଇ କଳାକୁ ଶିଖିବା ଦରକାର। ଯେଉଁଦିନ ସେ ସେ କଳାକୁ ଶିଖିପାରିଲା, ଲେଟିଂ ଗୋ କରିବା ଅର୍ଥ ଯିବାକୁ ଦବା ଶିଖିପାରିଲା, ସେଇଦିନ ତାର ଖୁସିର ରାସ୍ତା ଖୋଲିବ। ଏ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରଚେଷ୍ଟା କରେଇବି କେମିତି ଜୀବନ ପୂର୍ବରୁ ଯେଉଁ ସବୁ ବିଗତ ଦିନର ଦୁଃଖ ହୋଇଛି ତା ଦେହରୁ ମୁକ୍ତ ପାଇବେ। ଆଉ ପ୍ରଥମେ ସଦାସର୍ବଦା ଆପଣମାନଙ୍କୁ କହିଛି, ମୁଁ ଦୁଇଟି ସବୁବେଳେ ଜିନିଷ ଉପରେ ବହୁତ ଧ୍ୟାନ ଦିଏ, ଗୋଟେ ହେଲା ଜ୍ଞାନ, ଗୋଟେ ହେଲା ଧ୍ୟାନ। ଯେଉଁ ଲୋକ ଜ୍ଞାନ ଆଉ ଧ୍ୟାନରେ ପରିପକ୍ୱ ନୁହଁ ତାର ଜୀବନ ଅଧା। କିଛି ଲୋକ ଜ୍ଞାନର ଅଧିକାରୀ ବହୁତ ଅହଙ୍କାରୀ, କିଛି ଲୋକ ଧ୍ୟାନ ବିଷୟରେ ଟିକେ ଟିକେ ଜାଣିଛନ୍ତି, ପ୍ରକୃତ ରାସ୍ତା ଜାଣନ୍ତିନି। ତେଣୁ ଦୁଇଟା ଜିନିଷ ଦରକାର, ପ୍ରକୃତ ରାସ୍ତାରେ ବୁଝିବା ଦରକାର, ଧ୍ୟାନ ମାଧ୍ୟମରେ ଦେଖିବା ଦରକାର। ଆଜି ଏ ଜ୍ଞାନ ଧ୍ୟାନ ଦୁଇଟି ଯାକ ଆଲୋଚନା କରିବା। ପ୍ରଥମ ଅଂଶରେ କିଛି ସୁନ୍ଦର ଜିନିଷ ଆଲୋଚନା କରିବା, ଦ୍ୱିତୀୟ ଅଂଶରେ ଧ୍ୟାନ କରିବା, ଦେଖିବା ପ୍ରକୃତରେ କେଉଁଠି ଦୁଃଖ ଅଛି। ତାକୁ କହନ୍ତି ତଟସ୍ଥ ଧ୍ୟାନ, ଅର୍ଥ ଚୁପଚାପ ବସି ଦେଖିବା। ନଦୀ କୂଳରେ ବସି ଯେମିତି ନଦୀ ଜଳକୁ ଦେଖିବା, ସେମିତି ଆମେ ଦେଖିବା। ଆସନ୍ତୁ ଗୋଟେ ସୁନ୍ଦର କାହାଣୀ କହୁଛି। ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ ମୁଁ ମୋ ବିଷୟରେ ଟିକେ କହି ରଖୁଛି, ଯେଉଁମାନେ ପ୍ରଥମ ଥର ଶୁଣୁଛନ୍ତି ମୋ ବିଷୟରେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ହେଲ୍ଥ କୋଚ୍। ଲୋକର ଶାରୀରିକ ମାନସିକ ଯେତେ ସବୁ ଅସୁବିଧା ଥାଏ ମୁଁ ତାକୁ ବିଭିନ୍ନ ପ୍ରକାର ରାସ୍ତାରେ, ଆଧ୍ୟାତ୍ମିକ ରାସ୍ତାରେ ସେମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦେଇ ସେସବୁ ଜିନିଷରୁ ତାକୁ ମୁକ୍ତ କରାଏ। ଜଣେ କାଉନସିଲର, ଯେଉଁମାନଙ୍କର ପାରିବାରିକ, ସାମାଜିକ, ଆର୍ଥିକ, ମାନସିକ ସମସ୍ୟା ଅଛି, ସେସବୁ ଜିନିଷରୁ ମୁଁ ତାଙ୍କୁ ମୁକ୍ତି ଦିଏ, ସେଥିପାଇଁ କିଛି ଅର୍ଥ ରହେ। ଏବଂ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ଦୀର୍ଘ 12 ବର୍ଷ ହେଲା ମୁଁ ଆଧ୍ୟାତ୍ମ ଯାତ୍ରା କରୁଛି। ଯୁବା ବୟସରୁ ମୁଁ ଆଧ୍ୟାତ୍ମ କ୍ଷେତ୍ରରେ ପାଦ ଦେଇଛି। 12 ବର୍ଷ ହୋଇଗଲା ମେଡ଼ିଟେସନ୍ ସାଧନା କରିସାରିଲା ପରେ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଜୀବନର ପୃଷ୍ଠଭୂମି ହେଉଛି ନିଜକୁ ବୁଝିବା।
ନିଜର ଶରୀର, ନିଜ ମନ ମସ୍ତିଷ୍କ ଆଉ ଜୀବନ ମହତ୍ଵ ବୁଝିବା, ଆପଣ କିଏ, କାହିଁକି ଆସିଛନ୍ତି, କ'ଣ କରୁଛନ୍ତି, କ'ଣ କରିବା ଦରକାର, ଏସବୁ ଜିନିଷ ଜାଣିବା ଦରକାର। ସଦାସର୍ବଦା ମୁଁ ଆପଣମାନଙ୍କୁ କହି ରଖିଛି, ବହୁତ ଥର କହି ରଖିଛି, ଶବ୍ଦ ହେଉଛି ହୀରା। ଏବେ ମୋର ଯେଉଁ ପ୍ରତ୍ୟେକ ଦିନ 7:30ରୁ 8:45 ଯାଏ ରାତିରେ ସେସନ୍ ହେଉଛି, ପ୍ରତ୍ୟେକ ଦିନ ସୋମବାରରୁ ଶୁକ୍ରବାର ଯାଏଁ ହେଉଛି। ଯେଉଁମାନଙ୍କର ଶାରୀରିକ ସମସ୍ୟା ରହିଛି, ମାନସିକ ସମସ୍ୟା ରହିଛି, ସେମାନେ କିଛି ଫିସ୍ ଦେଇ ବସୁଛନ୍ତି ଏବଂ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ବି ଟ୍ରେନିଂ ଦିଆହେଉଛି। ସେଇ ଜିନିଷ କହୁଥିଲି ଯେ ମୁଁ ସଦାସର୍ବଦା ଆପଣମାନଙ୍କୁ କହେ, ଶବ୍ଦ ହେଉଛି ହୀରା। ଅର୍ଥ ଗୋଟିଏ ଗୋଟିଏ ଶବ୍ଦ ଗୋଟିଏ ଗୋଟିଏ ହୀରା। ଆପଣ ଯଦି ତାକୁ ବୁଝିଲେ। ଏବେ କୌଣସି ଗୋଟେ ଜାଗାରେ ପଢ଼ୁଥିଲି, ବାହାର ଦେଶର ଲୋକ, ତାକୁ ସିଏ ବି ସେଇ ଲେଖିଛନ୍ତି, ପ୍ରତ୍ୟେକ ୱାର୍ଡ଼ସ୍ ହେଉଛି million dollars, every word is million dollars. ଅର୍ଥ ପ୍ରତ୍ୟେକ ଶବ୍ଦ ମିଲିୟନ ଡଲାର ଯଦି କେହି ବୁଝିଲା, ସେ ମୁଁ କହେ ଶବ୍ଦ ହେଉଛି ହୀରା। ତେଣୁ ବୁଝନ୍ତୁ କ'ଣ ଶବ୍ଦ ମାଧ୍ୟମରେ କହୁଛି, ଜ୍ଞାନ ଧ୍ୟାନ କ'ଣ କହୁଛି, ଏ ଜିନିଷକୁ ବୁଝନ୍ତୁ। କୌଣସି ଅଞ୍ଚଳରେ ଜଣେ ଯୁବତୀ ଥିଲା, ସଦାସର୍ବଦା ଦୁଃଖିତ ରହୁଥିଲା। କାରଣ ପ୍ରତ୍ୟେକ ମଣିଷ ଜୀବନରେ କିଛି ବିଗତ ଦିନର ଦୁଃଖ ଥାଏ, ତାକୁ ପାଶୋରି ଯିବା ବହୁତ ସୁନ୍ଦର। କିନ୍ତୁ ମଣିଷ କ'ଣ କରେ, ଅଜ୍ଞାନବଶତଃ ଟିକେ କଥା ପଡ଼ିଲେ ସେ ଆଉ ସେ କ'ଣ କରେ, ଖୋଳେ, ସେ ଆଉ ସେ ମନେ ପକାଏ, ଅଦୃଶ୍ୟ କରୋନା ମାଡ଼ ଖାଏ। କ'ଣ କେହି ନାହାନ୍ତି, ନିଜେ ଭାବୁଛି, ନିଜ ଶରୀର, ନିଜ ମସ୍ତିଷ୍କ, ନିଜ ଶରୀରର ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ତାକୁ ଦୁଃଖ ଦେଉଛି। ଏହା କହନ୍ତି ଅଦୃଶ୍ୟ କୋରଡ଼ା ମାଡ଼। କେହି ନାହିଁ, ନିଜକୁ ନିଜ ମାଡ଼ ଦେଉଛି। ଏ ସମସ୍ୟା ଯେତେବେଳେ ଅତିରିକ୍ତ ହେଲା, ଆଜି ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ ଯୁବ ସମାଜର ଅର୍ଦ୍ଧବୟସ୍କ ଲୋକଙ୍କର ସବୁ ଜିନିଷ ଥାଇ ସାରିଲା ପରେ ବି ସେମାନେ ଡିପ୍ରେସନରେ, ମାନସିକ ବିଷାଦରେ। କାହିଁକି? ସେମାନଙ୍କୁ ଆଜିକାଲିକାର ପୁସ୍ତକ ଜ୍ଞାନ ଦ୍ୱାରା କେହି ତାକୁ ବୁଝେଇଲା ନାହିଁ ଜୀବନ ଜ୍ଞାନ କ'ଣ। ଆଉ ଜୀବନ ଜ୍ଞାନ ବୁଝିବା ଏତେ ସହଜ ବି ନୁହଁ। ଯେଉଁ ସାଧାରଣ ଲୋକମାନେ କହିଚାଲିଛ ଏହା କର ସେୟା କର, ସେମାନଙ୍କ ଜୀବନରେ ଦେଖ କେତେ ସମସ୍ୟା, କାରଣ ସେ ବୁଝିନାହାନ୍ତି। ସେଥିପାଇଁ କହୁଛି ଜ୍ଞାନ ଧ୍ୟାନ ବି ହେବା ଦରକାର, ମେଡ଼ିଟେସନରେ ଦେଖିବା ଦରକାର ଏସବୁ ଜିନିଷ କେତେ ସତ୍ୟ କେତେ ମିଥ୍ୟା, ଯାହାକୁ ଆମେ ଆଗକୁ ଯାଇ କରିବା। ସ୍ତ୍ରୀ ଲୋକଟି କ'ଣ କଲା, ସଭା ଶେଷରେ ଆସି ପହଞ୍ଚିଲା ଜଣେ ଜ୍ଞାନୀ ଗୁରୁ ପାଖରେ। ଗୁରୁଙ୍କ ସବୁ ଜିନିଷ କହିଲା। ଗୁରୁ କହିଲେ ଛାଡ଼ିଦିଅ, ବିଗତ ଦିନର ଦୁଃଖ ନା, ଛାଡ଼ିଦିଅ। କହିଲେ ଗୁରୁବାର କେମିତି ଛାଡ଼ିବି, ପ୍ରତ୍ୟେକ ମୁହୂର୍ତ୍ତରେ ଯନ୍ତ୍ରଣା ପାଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେ ମନକୁ କଣ୍ଟ୍ରୋଲ କଲା ପରେ ମଧ୍ୟ ବେଳେବେଳେ ମନରେ ପଡ଼ୁଛି, ଦୁଃଖ ହେଉଛି। ଗୁରୁ କହିଲେ ଏ ତ ତମର ଇଚ୍ଛା, ଏ ତ ତମର ଚଏସ୍, ତମେ ଜାଣି ଶୁଣିକି ଆକୁ ଧରି ରଖିଛ, କାରଣ ତମ ଆନନ୍ଦ ଲାଗୁଛି। କହିଲେ ନା, ଆନନ୍ଦ ଲାଗୁନି, ବହୁତ କଷ୍ଟ ଲାଗୁଛି। ଗୁରୁ କହିଲେ ମୁକ୍ତି ଚାହୁଁଛ? କହିଲେ ହଁ। କହିଲେ ଆସ ମୋ ସାଙ୍ଗରେ। ଗୁରୁ ସେ ସୁନ୍ଦରୀ କନ୍ୟାଟିକୁ ସାଙ୍ଗରେ ନେଇ ଚାଲିଗଲେ। ଗୁରୁଙ୍କର ଆଶ୍ରମ କଡ଼ରେ ଗୋଟେ ଛୋଟ ନଦୀ ବହୁଛି, ଅଳ୍ପ ପାଣି ଅଛି କିନ୍ତୁ କ୍ଷିପ୍ର ଗତିରେ ବହି ଚାଲିଛି। କନ୍ୟାଟିକୁ ଠିଆ କରାଇଲେ। ବହୁତ ସୁନ୍ଦର ପରିବେଶ, ଫୁଲ ଫୁଟିଛି, ଚଢ଼େଇ ବହୁତ ଚଢ଼େଇମାନେ ଗୀତ ଗାଉଛନ୍ତି, ପବନ ବହୁଛି, ସବୁ ଜିନିଷ ଚାଲିଛି। ଗୁରୁ କହିଲେ ଜଳକୁ ଦେଖ, ପାଣିକୁ ଦେଖ। କନ୍ୟାଟି ପାଣିକି ଦେଖିଲା, ସୁନ୍ଦରୀ ଝିଅଟି ପାଣିକି ଦେଖିଲା, ପାଣି ଚାଲିଛି, ପାଣିରେ ଗଛ ପତ୍ର, ଛୋଟ ଛୋଟ ପତ୍ର, ଶୁଖିଲା ପତ୍ର, କଅଁଳ ପତ୍ର, କିଛି ଅନାବନା ଜିନିଷ, କିଛି ସୁନ୍ଦର ଜିନିଷ, ସବୁ କ୍ଷିପ୍ର ଗତିରେ ଚାଲିଛି। ଗୁରୁ କହିଲେ କ'ଣ ଦେଖୁଛ? କହିଲା କ୍ଷିପ୍ର ଗତିରେ ପାଣି ଚାଲିଛି, ସବୁ ଜିନିଷ ଭାସି ଚାଲିଛି। କହିଲେ ଆଚ୍ଛା ଠିକ ଅଛି, ପାଣିକୁ ଯଦି ବନ୍ଦ କରିଦିଏ? କହିଲା ପାଣିକି ବନ୍ଦ କରିଦେଲେ କିଛି ସମୟ ପରେ ଆମେ ଯେଉଁ ଜାଗାରେ ଠିଆ ହେଇଛନ୍ତି ସେଠି ପାଣି ଭର୍ତ୍ତି ହେଇଯିବ। କହିଲା ତାପରେ? କହିଲା ଆଶ୍ରମ ଆଡ଼କୁ ମାଡ଼ିଯିବ। କହିଲେ ଠିକ ଅଛି, ଯଦି ଆମେ ପାଣିକି ବନ୍ଦ କରିଦିଅନ୍ତି ଆଶ୍ରମ ଆଡ଼କୁ ମଧ୍ୟ ମାଡ଼ିଯିବାର ସମ୍ଭାବନା ଅଛି। ଠିକ ଅଛି, ଯଦି ଏ ପାଣିକି ମୁଁ ଅଟକେଇ ଦିଏ କିଛି ଦିନ ଯାଏଁ କ'ଣ ହେବ? ଏ ଯେଉଁ ସୁନ୍ଦର ପାଣି, ଯେଉଁ ସ୍ୱଚ୍ଛ ପାଣି ଚାଲିଛି, ଏ ଏମିତି ରହିବ? କହିଲା ନା। କହିଲା କ'ଣ ହେବ? ନା ଦଳ ବଢ଼ିବ, ଅଳିଆ ହେବ, ଜୀବଜନ୍ତୁ ପୋକ ମାଛି ଆମମାନେ ବସିବେ, ଜଳ ନଷ୍ଟ ହେବ। ଗୁରୁ କହିଲେ ଠିକ କଥା, ବହୁତ ସୁନ୍ଦର କଥା। ଅର୍ଥାତ୍ ଜଳ ଚାଲିଛି, ବହୁତ ସୁନ୍ଦର ଅଛି, ଯଦି ଆମେ ତାକୁ ଅଟକେଇ ଦିଅନ୍ତି, ଆପଣମାନେ ମଧ୍ୟ ଦେଖିଥିବେ, ମୁଁ ମଧ୍ୟ ଦେଖିଛି, ଗାଁରେ ଛୋଟ ଛୋଟ ପୋଖରୀରେ କେତେ ଅର୍ଦ୍ଦମା ଜଳ ଗନ୍ଧ ହେଉଛି, ସେଇ ଜଳ ନଦୀରେ କେତେ ସୁନ୍ଦର, କେତେ ସ୍ୱଚ୍ଛ, କାରଣ ତାକୁ ଅଟକେଇ ଦିଆହେଇଛି। ଠିକ ଅଛି, ପ୍ରଥମଟି ଯଦି ଆମେ ପୁନର୍ବାର ଅଟକେଇ ଦେଉଛନ୍ତି, ସେ ଜଳ ପ୍ରବାହ ହୁଏତ ଆମ ଉପରେ ମାଡ଼ି ଯାଇପାରେ, ଘର ଉପରେ ମାଡ଼ି ଯାଇପାରେ, ସବୁଆଡ଼େ ମାଡ଼ି ଯାଇପାରେ। ଗୁରୁ କହିଲେ ଏଇ ତ ହେଉଛି କଥା। କହିଲେ ଗୁରୁବାର କ'ଣ? କହିଲେ ଜଳ ଚାଲିଛି, ତା ଦେହରେ ଭଲ ମନ୍ଦ ସବୁ ବହି ଚାଲିଛି, ଅଟକେଇ ଦେଲେ ଆମ ଆଡ଼କୁ ମାଡ଼ି ଆସିବ, ଆଶ୍ରମ ଆଡ଼କୁ ମାଡ଼ିଯିବ।
ତମେ ଠିକ୍ ସେୟା କରିଛ। ମନ ମଧ୍ୟରେ ବିଚାର ଚାଲିଛି, ଅନବରତ ଚାଲିଛି। ଆଉ ଯେତେବେଳେ ଜ୍ଞାନର ସ୍ତର ବଢ଼ିବ, ଯେତେବେଳେ ଧ୍ୟାନ ପ୍ରତ୍ୟେକ ଦିନ ଆପଣ କରିବେ, ମୁଁ ସମସ୍ତଙ୍କୁ କହୁଛି କିଛି କରନ୍ତୁ ନ କରନ୍ତୁ, ମୋର ତ 100ଟା ଧ୍ୟାନ ଭିଡ଼ିଓ ଅଛି, ସେୟାକୁ ଶୁଣନ୍ତୁ, ସକାଳେ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ। ଅର୍ଥ ତମେ ଧ୍ୟାନ କରିବା ମାଧ୍ୟମରେ ତମ ବିଚାରରୁ ମୁକ୍ତ ହେଇଯିବ। ଯେଉଁ ବିଚାର ଚାଲୁଛି ଧୀରେ ଧୀରେ ସେ କମିଯିବ। ଯେପର୍ଯ୍ୟନ୍ତ ସେ ବିଚାର ଚାଲିଛି ତାକୁ ଯିବାକୁ ଦିଅ। ଜଳ ଯେମିତି ବହୁଛି, ମସ୍ତିଷ୍କ ଭିତରେ ସେ ବିଚାରକୁ ବୋହିବାକୁ ଦିଅ। ତମେ କ'ଣ କଲ? ତାକୁ ଅଟକେଇ ଦେଲ, ଧରିଦେଲ। କୋଉଥିରେ ନା ପୂର୍ବର ଦୁଃଖରେ ତାକୁ ବାନ୍ଧିଦେଲ, ନଦୀବନ୍ଧ ବାନ୍ଧିଦେଲ। ଯେତେବେଳେ ବାନ୍ଧିଦେଲ କ'ଣ ହେଲା ନା ସେ ଜଳ ଧୀରେ ଧୀରେ ଆମକୁ ମାଡ଼ି ଆଶ୍ରମ ଆଡ଼କୁ ମାଡ଼ିଗଲା। ସେ ଦୁଃଖ କ'ଣ ହେଲା? ପୁରା ଶରୀରରେ ଖେଳାଇଗଲା। ପ୍ରଥମ ଭୁଲ ଏଇଆ କଲ। ଆପଣମାନେ ମଧ୍ୟ ସୁନିଶ୍ଚିତ ଏଇଆ କରୁଥିବେ। ସୁଖଦ ଜିନିଷ କେହି ମନେ ରଖେ ନା। ମୋ ଜୀବନରେ ଛୋଟବେଳେ କ'ଣ ହେଇଥିଲା, ମୁଁ କେତେ ଜାଗାରେ ଆୱାର୍ଡ଼ ପାଇଥିଲି, ଜୀବନ ସାରା ଫାର୍ଷ୍ଟ କ୍ଲାସ୍ ପାଇଥିଲି, ଜୀବନରେ କେତେ ଉଚ୍ଚ ଶିକ୍ଷିତ ହେଲି, ସେ ଜିନିଷ ମନେ ନାହିଁ। କେତେ ସଫଳତା ପାଇଲି, କେତେ ପ୍ରଶଂସା ପାଇଲି, କିଏ ଗୋଟେ କ'ଣ କହିଦେଇଥିଲା, ସେ ଜିନିଷ ମନରେ ଅଛି। ଅର୍ଥ ତମେ ସେ ଦୁଃଖକୁ ବନ୍ଧ ବାନ୍ଧିଛ। ଯେତେବେଳେ ସେ ଦୁଃଖକୁ ବନ୍ଧ ବାନ୍ଧିଛ, ସେ ତ ଶରୀର ସହିତ ଖେଳେଇବ, ଶରୀର ସହିତ ଖେଳେଇଗଲା। ଦ୍ୱିତୀୟଟି, ତମେ ଯେତେବେଳେ ବନ୍ଧ ବାନ୍ଧିଦେଲ, ତାକୁ ଆବଦ୍ଧ କରିଦେଲ, ସେ ଗନ୍ଧ ଦୁର୍ଗନ୍ଧ ସୃଷ୍ଟି କଲା, ପଚିଲା, ସଢ଼ିଲା, ସେଠି ପୋକଜୋକ ସୃଷ୍ଟି ହେଲେ, ଦଳ ହେଲା। ଯେଉଁ ଜଳ ବହୁଥିଲା ତାକୁ ତମେ ବାନ୍ଧିଦେବା ଦ୍ୱାରା ସେଠି ଦୁର୍ଗନ୍ଧ ସୃଷ୍ଟି ହେଲା। ଜଳ ଗୋଟିଏ ଥିଲା, ଠିକ୍ ସେମିତି ତମର ବିଚାର ଗୋଟିଏ ଥିଲା, ଆସୁଥିଲା ଯାଉଥିଲା, ଭଲ ଆସୁଥିଲା ଖରାପ ଆସୁଥିଲା, ଯାଉ। ନଦୀ ଜଳରେ ଯେମିତି ସୁନ୍ଦର ଜିନିଷ ଯାଉଛି, ଖରାପ ଜିନିଷ ଯାଉଛି, ପଚାସଢ଼ା ଜିନିଷ ଯାଉଛି, ସବୁ ସେ ବୋହିକି ନେଇକି ଯାଉଛି। ମନ ମଧ୍ୟ ସେଇଆ, ବହୁ ଯାହା ଆସୁଛି ଯାଉ। ତମେ କାହିଁକି ତାକୁ ବନ୍ଧ ବାନ୍ଧି ଦେଉଛ? ଭଲକୁ ତ ଧରିପାରୁନ, ଖରାପକୁ କାହିଁକି ଭିଡ଼ି ଦେଉଛ? ଭିଡ଼ି ଧରିଲନି ତ ବନ୍ଧ ସୃଷ୍ଟି କରିଦେଲ, ଅର୍ଥାତ୍ ଦୁଃଖର ପାହାଡ଼ ସେଠି ଜମା ହେଇଗଲା। ଆଜି ତମର ଏଇ ଅବସ୍ଥା। ସେଠି କନ୍ୟାଟି କହୁଛି କ'ଣ କରିବି? ବନ୍ଧ ଭାଙ୍ଗି ଦିଅ, ପୁନର୍ବାର ବନ୍ଧ ଭାଙ୍ଗି ଦିଅ। ଯେଉଁ ଅଳିଆ ଆବର୍ଜନା ଜମା ହେଇଛି ସେ ପୁଣି ବୋହିଯିବ, କିଛି ସମୟ ପରେ ପୁଣି ଚାଲିଯିବ, ସେ ନଦୀ ସ୍ରୋତ ମଧ୍ୟରେ ମିଶିଯିବ। କନ୍ୟାଟି କହୁଛି ଏ ତ ସବୁ ଠିକ୍ କଥା, ବହୁତ ସୁନ୍ଦର ଲାଗୁଛି, ଆପଣ ଯାହା କହୁଛନ୍ତି 100% ଠିକ୍, କିନ୍ତୁ ଗୁରୁବର କରିବି କେମିତି? କେମିତି ବନ୍ଧ ଭାଙ୍ଗିବି? ଏ ତ କିଛି ପ୍ରକୃତ ବନ୍ଧ ବନ୍ଧା ନାହିଁ, ଏ ତ ମାନସିକ। ସେଇଥିପାଇଁ କହେ ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ମନକୁ ବୁଝିବା। ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଅନ୍ତର ଭିତରେ ଯେଉଁ ଜିନିଷ ଅଦୃଶ୍ୟରେ ଅଛି ସେୟାକୁ ବୁଝିବା। ସେଇଥିରେ ମଣିଷକୁ ବର୍ଷ ବର୍ଷ ଶହ ଶହ ବର୍ଷ ଲାଗିଯିବ। ଆଉ ସେ ହେଉଛି ପ୍ରକୃତ ଜ୍ଞାନ। ବାହାରେ କ'ଣ ହେଉଛି କ'ଣ ନ ଯାଏ ସେଥିରେ କ'ଣ ଫରକ ପଡ଼ୁଛି? ଭିତର ଦୁନିଆ ଯେମିତି ବାହାର ଦୁନିଆ ସେମିତି, ଭିତରେ ଯାହା ଅଛି ବାହାରେ ସେୟା ହିଁ ପ୍ରତିଫଳିତ ହେବ। କହିଲେ ତାହେଲେ କ'ଣ କରିବି? ଆପଣମାନଙ୍କ ବି ପ୍ରଶ୍ନ, ଦୁଃଖ ଅଛି କ'ଣ କରିବି, କେମିତି ଏଥିରେ ମୁକ୍ତ ହେବି? ପୂର୍ବ ଦିନର ଦୁଃଖ ତ ଆସୁଛି, ମାତ୍ର 2 ମିନିଟ୍ ଦରକାର। ଲୋକ ବହୁ ଜିନିଷ ଆକୁ ଗୋଳେଇ ମୋଳେଇ କହିଛନ୍ତି। ପ୍ରକୃତ ଜ୍ଞାନ ହେଉଛି ଯେତେ ବି କଷ୍ଟସାଧ୍ୟ ଜିନିଷ ହଉ 2 ମିନିଟ୍ରେ ସମାଧାନ ହେବ। 2 ମିନିଟ୍ ଦରକାର, 2 ମିନିଟ୍ ଦିଅନ୍ତୁ, ଚୁପଚାପ ବସନ୍ତୁ, ମୋ ସହିତ ଚୁପଚାପ ବସନ୍ତୁ। ଯିଏ ବି ଯେଉଁ ଜାଗାରେ ବସିଛନ୍ତି ବସନ୍ତୁ, ଚୁପଚାପ ବସନ୍ତୁ। ମୋର ଗୋଟେ ହସ, କେତେ ଦିନ ହେଲା ହସି ନାହାନ୍ତି? ଥରେ ନିଜକୁ ପଚାରିଲେ ତ, କେତେ ଦିନ ହେଲା ହସି ନାହାନ୍ତି? ଆଉ କେବେ ହସିବେ? ଜୀବନ ଚାଲିଗଲା ପରେ? ଏଇ ମୁହୂର୍ତ୍ତରେ ବସନ୍ତୁ, ହସିବେ। କିଛି କରିବାର ନାହିଁ, ଚୁପଚାପ ବସନ୍ତୁ। ଅଣ୍ଟାକୁ ସିଧା କରନ୍ତୁ, ବଡିକି ରିଲାକ୍ସ କରନ୍ତୁ, ସବୁ ରିଲାକ୍ସ କରନ୍ତୁ। ଗୋଟେ ଲମ୍ବା ନିଶ୍ୱାସ ନିଅନ୍ତୁ। ନିଶ୍ୱାସକୁ ଛାଡ଼ନ୍ତୁ। 5 ଥର ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ, ନିଅନ୍ତୁ, ଛାଡ଼ନ୍ତୁ। ନିଶ୍ୱାସକୁ ଦେଖନ୍ତୁ। ଏବେ ସମ୍ପୂର୍ଣ୍ଣ ଧ୍ୟାନଟା ମୁଖ ଉପରେ ରଖନ୍ତୁ, ମୁହଁଟାକୁ ଦେଖନ୍ତୁ। ଆଖି ବନ୍ଦ କରିଦେଇଛନ୍ତି, ମୁହଁଟାକୁ ଦେଖନ୍ତୁ। ନିଶ୍ୱାସ ଯାଉଛି ଆସୁଛି। ଟିକେ ଉପରକୁ ଯାଆନ୍ତୁ, ଆଖି ଉପରକୁ ଆଣନ୍ତୁ।
ଆଖି ଚଳଚଞ୍ଚଳ ହେଉଛି, ଆଖିରେ ଟିକେ ଓଜନିଆପଣ ଅଛି। କିଛି ସମୟ ଧ୍ୟାନ ରଖନ୍ତୁ, ଚୁପ୍ ହେଇଯିବ, ଶାନ୍ତ ହେଇଯିବ, ଶାନ୍ତ। ମୁଣ୍ଡ ଟିକେ ଓଜନିଆ ଲାଗୁଛି, ବିଚାର ଅଛି, ଦୁଃଖ ଅଛି, କ'ଣ ହେଲା କ'ଣ ହେଲା, କ'ଣ ହେବ କ'ଣ ନାହିଁ, ସମୟ ନାହିଁ। ଆରେ ବହୁତ ସମୟ ଅଛି, ସବୁ କାର୍ଯ୍ୟକୁ ଛାଡ଼ି ଆଗ ଶୁଣ, ଏଇଆକୁ ଜାଣ। ବହୁତ ସବୁ କାର୍ଯ୍ୟ ପାଇଁ ସମୟ ଅଛି। ଶହ ଶହ ଘଣ୍ଟା ନକାରାତ୍ମକ ଜିନିଷ, ନକାରାତ୍ମକ ଶୁଣିବା, ଗପିବା, କଦର୍ଯ୍ୟ ଜିନିଷ ଦେଖିବାରେ ଯାଇଛି। ଏବେ ସମୟ ଆସିଲା, ସକାରାତ୍ମକ ଜିନିଷ ଦେଖ, ଶୁଣ। ଦେଖନ୍ତୁ ମୁଣ୍ଡ ଭିତରେ କୋଉଠି ସେ ଦୁଃଖ ଅଛି। ମସ୍ତିଷ୍କ ଉପରକୁ ଯାଆନ୍ତୁ। ଆଗେ ନିଶ୍ୱାସକୁ ଦେଖିଲେ, ତାପରେ ଆଖିକୁ ଦେଖିଲେ, ତାପରେ କପାଳକୁ ଦେଖିବେ, ତାପରେ ନିଜ ମସ୍ତିଷ୍କକୁ ଦେଖନ୍ତୁ। କ'ଣ ଅଛି ତା ଭିତରେ? କୋଉଠି କେତେ ବର୍ଷ ପୂର୍ବରୁ କିଏ କ'ଣ କହିଥିଲା, କୋଉଠି ଅଛି ଖୋଜନ୍ତୁ। ଭିତରେ ତ ମୋତେ କିଛି ଲାଗୁନି, କିଛି ବି ନାହିଁ। ସମ୍ପୂର୍ଣ୍ଣ ସୁସ୍ଥ, ସମ୍ପୂର୍ଣ୍ଣ ମୁକ୍ତ, ସମ୍ପୂର୍ଣ୍ଣ ଖାଲି। ମସ୍ତିଷ୍କର ଆଗକୁ ଆସନ୍ତୁ, ପଛକୁ ଯାଆନ୍ତୁ, ସବୁଆଡ଼େ ଖୋଜନ୍ତୁ କୋଉଠି କ'ଣ ଥିଲା। ଆପଣ ଯିଏ ବ୍ୟବହାର ଦେଖେଇଥିଲା, ଖରାପ ବ୍ୟବହାର ଦେଖେଇଥିଲା, କୋଉଠି ଆପଣ କଷ୍ଟ ଯେଉଁ ଥିଲା, ସେ କଷ୍ଟ କୋଉଠି ଅଛି? ଅନ୍ତରରେ, ଅନ୍ତରକୁ ଆସନ୍ତୁ, ଦେଖନ୍ତୁ ଏଠି ତ କିଛି ନାହିଁ। ଏଠି ତ ହାଡ଼, ମାଂସ, ହୃଦୟ, ରକ୍ତ, ଏଠି କୋଉଠି ଅଛି ସେ ଦୁଃଖଟା? କୋଉଠି ଅଛି? କିଛି ସମୟ ଅନ୍ତରରେ ରୁହନ୍ତୁ। ଅନ୍ତରରେ କିଛି ନାହିଁ, ସୁନ୍ଦର ତ, ଖାଲି, ମୁକ୍ତ, ଏଠି କିଛି ବି ନାହିଁ। ଏବେ ମୁଣ୍ଡକୁ ଯାଆନ୍ତୁ, ପୁଣି ମୁଣ୍ଡକୁ ଯାଆନ୍ତୁ, ମସ୍ତିଷ୍କକୁ ଯାଆନ୍ତୁ, କିଛି ନାହିଁ। ଯଦି ବି ବିଚାର ଆସୁଛି, ବସି ଦେଖନ୍ତୁ। ମୋ ମସ୍ତିଷ୍କରେ ତ କିଛି ନାହିଁ। ମୋତେ ତ ଗୋଟିଏ ସେକେଣ୍ଡ ଲାଗେ ମୋ ମସ୍ତିଷ୍କକୁ ବନ୍ଦ କରିବା, ଗୋଟିଏ ସେକେଣ୍ଡ ଲାଗେ ମୋ ମସ୍ତିଷ୍କକୁ ଚଳାଇବା ପାଇଁ। ଗୋଟେ ମୁହୂର୍ତ୍ତରେ କହି ବନ୍ଦ ବନ୍ଦ, ଗୋଟେ ମୁହୂର୍ତ୍ତରେ କହି ଭାବିବି ଭାବିବି। ସେଇଥିରେ ତ କହେ ପ୍ରକୃତ ଜ୍ଞାନ ହେଉଛି ନିଜ ଶରୀର, ମନ, ମସ୍ତିଷ୍କ, ଇନ୍ଦ୍ରିୟ ହାତରେ ରହିବ। ଯେଉଁ ମୁହୂର୍ତ୍ତରେ ଚାହିଁବି ଉପଯୋଗ କରିବି, ଯେଉଁ ମୁହୂର୍ତ୍ତରେ ଚାହିଁବି ବନ୍ଦ କରିଦେବି। ଯନ୍ତ୍ର, ସେଇଥିପାଇଁ କୁହାଯାଏ ଶରୀର ହେଉଛି ଯନ୍ତ୍ର, ଶରୀର ମୁଁ ନୁହଁ। ଦେଖନ୍ତୁ, ଯଦି ଆପଣ ମନରେ ବିଚାର ଆସୁଛି, ସେଇଥିପାଇଁ କହିଥିଲି ତଟସ୍ଥ ଅର୍ଥ ତଟ ଅର୍ଥ କୂଳ, କୂଳରେ ବସିବା। ନଦୀ କୂଳରେ ବସି ଆମେ ଯେମିତି ଦେଖନ୍ତି ଜଳରେ ଯାଉଛି, ଭଲ ଯାଉଛି, ଖରାପ ଯାଉଛି, ଅଳିଆ ଯାଉଛି, ସୁନ୍ଦର ଜିନିଷ ଯାଉ, ଦେଖନ୍ତୁ ମନରେ ଦେଖନ୍ତୁ କ'ଣ ଚାଲିଛି ବିଚାର। ସନ୍ଧ୍ୟାବେଳକୁ କ'ଣ କରିବା ଦେଖୁନାହାନ୍ତି, ଦେଖନ୍ତୁ କ'ଣ ଉଠିଲା ବିଚାର, କ'ଣ ଉଠିଲା, କିଏ କ'ଣ କହିଥିଲା, ଦେଖନ୍ତୁ ଗୋଟେ ବିଚାର ଯେମିତି ଭାବନା ଗୋଟେ କ'ଣ ଉଠୁଛି ଦେଖନ୍ତୁ। ଅର୍ଥ ଗୋଟେ କ'ଣ ଉଠିଥିଲା, ପୁଣି ବନ୍ଦ ହେଇଗଲା, ପୁଣି ଗୋଟେ କ'ଣ ଉଠିଥିଲା, ପୁଣି ବନ୍ଦ ହେଇଗଲା। କିଛି ସମୟ ପରେ କିଛି ବି ନାହିଁ, ଶାନ୍ତ। ଏହାକୁ ମୁଁ କହେ ସ୍ୱରୂପ, ଆପଣଙ୍କର ନିଜ ଅବସ୍ଥା। ଯେତେବେଳେ ଆପଣ ଆଦରେ ସମ୍ପୂର୍ଣ୍ଣ ରୂପେ ପ୍ରଶିକ୍ଷିତ ହୋଇଗଲେ, ଦିନ ଦିନ ଆପଣ ବସିପାରିବେ, କିଛି ଚିନ୍ତା ନାହିଁ। କୌଣସି ଜାଗାରେ ନର୍କରେ ବି ବସେଇଦେଲେ ଆପଣ ଚୁପୁଣି ବସିଯିବେ, ନର୍କରେ ବି ସ୍ୱର୍ଗ ସୁଖ ଅନୁଭବ କରିବେ। କିଛି ବି ହଉ, ସବୁର ଖେଳ ତ ମନ ନା। ମନକୁ ଦେଖନ୍ତୁ, ଶାନ୍ତ, କିଛି ନାହିଁ। ଅର୍ଥ ଜଳ ଏବେ ଶାନ୍ତ, ନିର୍ମଳ। ନା ଏଠି ଭଲ ଅଛି, ନା ଏଠି ଖରାପ ଅଛି। କୋଉଠି ଖରାପ ଅଛି, କିଏ କ'ଣ କହିଥିଲା, ଦୁଃଖ ଖୋଜନ୍ତୁ। ଦୁଃଖ ହେଉଛି କେବଳ ଗୋଟେ ବିଚାର, ଆଉ ବିଚାରରୁ ସୃଷ୍ଟି ହୁଏ ଭାବନା। ଭାବନା ଅହଙ୍କାରକୁ ଚୋଟ ଦିଏ, ସେଇଠୁ ମଣିଷକୁ କଷ୍ଟ ହୁଏ।
ଦେଖନ୍ତୁ ନା, ଭାବନା କେଉଁଠି ଅଛି, ବିଚାର କେଉଁଠି ଅଛି, ଦେଖନ୍ତୁ। ସତରେ ଯେମିତି ଆପଣ ମସ୍ତିଷ୍କ ହେଉଛି ନଦୀ, ଆପଣ ହେଉଛନ୍ତି କୂଳରେ ବସିଛନ୍ତି, ଅନ୍ତରରେ ବସିଛନ୍ତି, ଦେଖୁଥାନ୍ତୁ, କିଛି ବି ନାହିଁ। ଯଦି କିଛି ବି ନାହିଁ ତେବେ ଏତେ ଦୁଃଖ କାହିଁକି? ଯଦି କିଛି ବି ନାହିଁ, ଏ ମୁଁ କହେ ନଥିଙ୍ଗ, ନଥିଙ୍ଗ ବଟ୍ ଏଭ୍ରିଥିଙ୍ଗ, ଅର୍ଥାତ୍ କିଛି ନାହିଁ, କିନ୍ତୁ ଏଇ କିଛି ନାହିଁରୁ ସବୁ ଜିନିଷ ସୃଷ୍ଟି। ଶୂନ୍ୟତା, ପରମ ଶୂନ୍ୟତା, ମନରେ କିଛି ବି ନାହିଁ। ଆପଣ ଯଦି ପ୍ରତ୍ୟେକ ଦିନ ଏହାକୁ ସକାଳେ 10 ମିନିଟ୍ ପାଇଁ କରନ୍ତି, ତଟସ୍ଥ ହେଇ ଦେଖନ୍ତି, ଆଠାରୁ ବଡ଼ ଜ୍ଞାନ କ'ଣ ଅଛି? ଜୀବନର ସମସ୍ତ ସମସ୍ୟାରୁ ମୁକ୍ତ ହେବା ପାଇଁ ମାତ୍ର 10 ମିନିଟ୍ ଦରକାର। ଜଣେ ଠିକ୍ ଗୁରୁ ଦରକାର, ମାର୍ଗଦର୍ଶକ ଦରକାର, କିଛି ଦରକାର ନାହିଁ। ମୋ ଜୀବନ ବି ପରିବର୍ତ୍ତନ ହେଇଛି, ଆପଣଙ୍କ ବି ପରିବର୍ତ୍ତନ ହେବ। ପ୍ରତ୍ୟେକ ଦିନ ନିଜକୁ ଦେଖନ୍ତୁ, ଲେଟ୍ ଗୋ, ଯାଉ, କିଛି ନାହିଁ ଏଠି। ଯେଉଁ ଅଳିଆ ଥିଲା, ଦୁଃଖ ଥିଲା, ଯାଉ, ସମାପ୍ତ ହଉ। ଯେତେବେଳେ ଆପଣ ତାକୁ ଦେଖିବେ, ସେ ଧୀରେ ଧୀରେ ବିଲୁପ୍ତ ହେବ, ଧୀରେ ଧୀରେ ଯିବ, କିଛି ସମୟ ପରେ ଶୂନ୍ୟ, କିଛି ନାହିଁ। ଏହାକୁ କିଛି ଦିନ କଲା ପରେ ଆପଣ ପୂର୍ଣ୍ଣ ରୂପେ ଆଦରୁ ବାହାରି ଆସିପାରିବେ। ହଁ, ଅତିରିକ୍ତ ସମସ୍ୟା ଅଛି, ଆପଣମାନେ କାଉନସିଲିଂ ନେଇପାରନ୍ତି, ମୋ ସହିତ ଯୋଗାଯୋଗ କରନ୍ତି, ସୀମା ପାର ହେଇଛି। କିନ୍ତୁ ଯେଉଁ ଲୋକର ସାଧାରଣ ହିସାବରେ ଅଛି, ସେ ସମସ୍ତ ଯାକ ଦୁଃଖରୁ ମୁକ୍ତ ହେଇପାରିବେ, ମାତ୍ର ଯଦି ଦିନରେ 10 ମିନିଟ୍ ଏ ଧ୍ୟାନକୁ କରନ୍ତି। ତେଣୁ ସଦାସର୍ବଦା ଯଦି ଦୁଃଖରୁ ମୁକ୍ତି ଚାହୁଁଛନ୍ତି, ତାକୁ ଯିବାକୁ ଦିଅନ୍ତୁ, ଅଳିଆ ଆବର୍ଜନାକୁ ଯିବାକୁ ଦିଅନ୍ତୁ, ବନ୍ଧକୁ ଭାଙ୍ଗନ୍ତୁ। ଆଜି ଯେଉଁ ପଚା ସଢ଼ା ଜିନିଷ, ଯେଉଁ ନକାରାତ୍ମକ ବିଚାର ପୁରା ଶରୀର ସହିତ ଖେଳି ଯାଇଛି, ତାକୁ ଯିବାକୁ ଦିଅନ୍ତୁ। ସେ ପୁଣି ବୋହିଯାଉ, ମନ ପୁଣି ଶାନ୍ତ ହଉ, ଶରୀର ପୁଣି ସୁସ୍ଥ ହଉ। କାରଣ ଯଦି ମାନସିକ ସମସ୍ୟା ଆରମ୍ଭ ହେଲା, ଆପଣ ଶରୀର ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଆପଣ ଜୀବନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆଉ ମାନସିକ ସମସ୍ୟା ସୃଷ୍ଟି ହେବାର ମାତ୍ର ପ୍ରଧାନ ଗୋଟିଏ କାରଣ, ତାହା ହେଉଛି କୌଣସି ନା କୌଣସି ଦୁଃଖକୁ ଜାବୁଡ଼ି ଧରିବା। ତେଣୁ ବୁଦ୍ଧିମାନର କାମ ହେଉଛି ତାକୁ ସବୁ ଜିନିଷକୁ ଯିବାକୁ ଦେବା। ଏ ସୁନ୍ଦର କାହାଣୀ, ସୁନ୍ଦର ଭିଡ଼ିଓ ମାଧ୍ୟମରେ ଏଇ ପ୍ରୟାସ କଲି, ଯାହାକୁ ବି ଧରି ରଖିଛନ୍ତି ସବୁ ଜିନିଷକୁ ଯିବାକୁ ଦିଅନ୍ତୁ, ଶାନ୍ତ ରୁହନ୍ତୁ, ସ୍ୱଚ୍ଛ ଜଳ ଭଳି ମନ ମସ୍ତିଷ୍କକୁ ରଖନ୍ତୁ, ସ୍ୱଚ୍ଛ ଜଳ ଭଳି ଜୀବନକୁ ରଖନ୍ତୁ, ପୂର୍ଣ୍ଣ ରୂପେ ବଞ୍ଚନ୍ତୁ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ଜୀବନରେ ନିଶ୍ଚିତ ଗୋଟେ ବିରାଟ ପରିବର୍ତ୍ତନ ଆଣିବ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆହୁରି କିଛି ସୁନ୍ଦର ଜିନିଷ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।